ଜନସଂଖ୍ୟା ଥିବା ସବୁ ଗାଁକୁ ହେବ ରାସ୍ତା। 2027 ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ ସରକାରଙ୍କ ଟାର୍ଗେଟ। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 3 ମାସରେ ଖର୍ଚ୍ଚ ହେବ 100% ବଜେଟ୍। ଇଏ ହେଉଛି ମୟୂରଭଞ୍ଜ ବାହାଳଦା ବ୍ଲକ ଅସନା ପଞ୍ଚାୟତର ଫଟା ଟାଙ୍ଗର ଗାଁ। ଏ ଚିତ୍ର ବୟାନ କରୁଛି ଗାଁକୁ ସଂଯୋଗ କରୁଥିବା ଏହି 2 କିଲୋମିଟର ରାସ୍ତାର ଅବସ୍ଥା। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଆଖପାଖର 4ଟି ଗାଁ। ଶହ ଶହ ଲୋକ ପ୍ରତିଦିନ ଯାଆସ କରୁଥିବା ରାସ୍ତାର ମରାମତି ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ଆମର ଫଟା ଟାଙ୍ଗରରୁ ଅସନା ରାସ୍ତା ଯେଉଁଟା ଅଛି, ସେଇଟା ମେଟାଲରେ ପୁରା ଭର୍ତ୍ତି ହେଇଯାଇଛି। ଯିବା ଆସିବା ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଶାଗଜଡ଼ି, ପଟକାଡ଼ି, ଡେରାଡ଼ି, ଫଟାଟାଙ୍ଗର ଏହା ପାଇଁ ବଡ଼ ଅସୁବିଧା। ପଞ୍ଚାୟତରାଜ ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକ ଯେଉଁଟା କହିଛନ୍ତି, ସେଟା ବହୁତ ଭଲ କଥା। ଯେଉଁ ରାସ୍ତା ବିଷୟରେ ସିଏ 2027 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କହୁଛନ୍ତି, ଏଟା ବହୁତ ଧନ୍ୟବାଦ।
ଫଟାଟାଙ୍ଗରୁ ଅସନା ଯିବା ପାଇଁ ରାସ୍ତାଟା ବହୁତ ଅସୁବିଧା। ମେଟାଲ ଗୁଡ଼ା ପଡ଼ି ରହିଛି, ବେକାର, ମାନେ ଯିବା ଆସିବା ବହୁତ କଷ୍ଟ ହେଉଛି। ସେଇ ରାସ୍ତାଟା ହେଲେ ଆମକୁ ବହୁତ ସୁବିଧା ହୁଅନ୍ତା।
କେବଳ ଏହି ଗାଁ ନୁହେଁ, ରାଜ୍ୟରେ ଏମିତି ହଜାର ହଜାର ଗାଁ ଅଛି ଯେଉଁଠିକୁ ନାହିଁ ସବୁଦିନିଆ ରାସ୍ତା। ରାଜ୍ୟରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାରର ଅପାରଗତାର ଫଳ କେମିତି ଓଡ଼ିଶାବାସୀ ଆଜି ଯାଏଁ ଭୋଗୁଛନ୍ତି, ତାର ପ୍ରମାଣ ହେଉଛି ଜୁଲାଇ 2024ରେ ବିଧାନସଭାର ଏ ତଥ୍ୟ। ସେତେବେଳେ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନର ଉତ୍ତରରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ତଥ୍ୟ ରଖିଥିଲେ। ରାଜ୍ୟରେ ମୋଟ 59,971 ଗାଁ ଥିବା ବେଳେ ସେଥିରୁ 51,671 ଗାଁକୁ ସବୁଦିନିଆ ରାସ୍ତା ସଂଯୋଗ କରାଯାଇଛି। ସେତେବେଳେ ରାଜ୍ୟର 8300 ଗାଁକୁ ନାହିଁ ସବୁଦିନିଆ ପକ୍କା ରାସ୍ତା। ଆଉ ଏବେ ଗ୍ରାମାଞ୍ଚଳରେ ଭିତ୍ତିଭୂମି ଦିଗରେ ଥିବା ଏ ବଡ଼ ସମସ୍ୟାକୁ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, 2027 ସୁଦ୍ଧା 150 ଜନସଂଖ୍ୟା ଥିବା ସମସ୍ତ ଗାଁକୁ ରାସ୍ତା ସଂଯୋଗ ହେବ। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୁଖ୍ୟତଃ ଗ୍ରାମ୍ୟ ଗାଁ ଉନ୍ନତି ଭିତରେ ରାସ୍ତାର ଆବଶ୍ୟକତା ଅଛି ଏବଂ ସେ ରାସ୍ତାକୁ ଆମେ ସମ୍ପୂର୍ଣ୍ଣ କରିବା ସହିତ ନିର୍ଦ୍ଧାରିତ ସମୟରେ ଆମେ କାର୍ଯ୍ୟାନ୍ୱୟନ କରିବୁ। 2027 ଶେଷ ସୁଦ୍ଧା ଆମେ 150 ଜଣ ଲୋକ ଜନସଂଖ୍ୟା ବିଶିଷ୍ଟ 11 ସେନ୍ସସ୍ର ଅନୁସାରେ ଆମେ କରିବୁ, ଏ ପ୍ରକାର ନିର୍ଣ୍ଣୟ ଆମେ ନେଇଛୁ।
ସରକାରଙ୍କ ଏ ଘୋଷଣା ରାସ୍ତା ସମସ୍ୟା ଜର୍ଜରିତ ଗାଁ ଲୋକଙ୍କ ମନରେ ଆଣିଛି ବଡ଼ ଆଶ୍ୱସ୍ତି।
ସ୍ୱାଧୀନ ହେଇକି ବହୁ ବର୍ଷ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହେଇପାରୁନି। ତା ଫଳରେ ଆମର ଯେଉଁ ସ୍କୁଲ ପିଲାମାନେ ଯିବା ଆସିବାକୁ ଅସୁବିଧା ହେଉଛି। ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଠାରୁ ଗ୍ରାମାଞ୍ଚଳକୁ ଆଉ ପକ୍କା ରାସ୍ତା ହେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ଆଉ ମୋ ତରଫରୁ ପଞ୍ଚାୟତ ରାଜମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆମେ ଦୀର୍ଘ 24 ବର୍ଷ ହେଲା ଆମେ ମାଟି ରାସ୍ତାରେ ଚାଲୁଥିଲୁ, କିନ୍ତୁ ତାଙ୍କର ଯେଉଁ ପଦକ୍ଷେପ ଆଜି ଆମକୁ ଉତ୍ସାହିତ କରିଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ଆମ ଗାଁର ମାଟି ରାସ୍ତାକୁ ଆମେ ପକ୍କା ରାସ୍ତାରେ ପାଇପାରୁଛୁ। ଏଣୁ ମୋର ସମସ୍ତ ମନ୍ତ୍ରୀ ଏବଂ ସରକାରକୁ ବହୁତ ବହୁତ ଧନ୍ୟବାଦ।
ସବୁ ଗାଁକୁ ରାସ୍ତା ସଂଯୋଗ ହୋଇପାରିଲେ ବଦଳିବ ଗାଁର ଅର୍ଥନୀତି, ଯାହା ବିକଶିତ ଓଡ଼ିଶା ଗଠନରେ ତୁଲାଇବ ବଡ଼ ଭୂମିକା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।